ଓଡିଶା କ୍ରିକେଟ ଆସୋସିଏସନର କିଏ ହେବ ସଭାପତି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ସଭାପତି ପଦକୁ ନେଇ ମୁହଁ ଖୋଲିଛନ୍ତି ପୂର୍ବତନ ରଣଜୀ କ୍ରିକେଟର ତଥା ପୂର୍ବତନ କୋଚ ଲଳିତେନ୍ଧୁ ବିଦ୍ୟାଧର ମହାପାତ୍ର। କଟକରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି, ସୁଯୋଗ ମିଳିଲେ ଓସିଏର ସଭାପତି ଦାୟିତ୍ୱ ନିଶ୍ଚିନ୍ତ ତୁଲାଇବି। ବର୍ତ୍ତମାନ ସମୟରେ ଓଡିଶା କ୍ରିକେଟ ପଛରେ ରହିଛି, ଯାହାର କାରଣ କେବଳ ଖେଳାଳି ନୁହନ୍ତି ବରଂ ସମ୍ପୂର୍ଣ୍ଣ ସଂଘ ଏଥିପାଇଁ ଚିନ୍ତା କରିବା ଆବଶ୍ୟକ। ତେବେ ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେବା ପରେ ବର୍ତ୍ତମାନ ଖାଲି ପଡ଼ିଛି ସଭାପତି ପଦ।
ଏହାରି 26 ବର୍ଷ ବିତି ଯାଇଛି।
ଆଜ୍ଞା।
ତେବେ ପୁଣି ସେ ଆଶା ରହିଛି ଓସିଏ?
ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ମୋତେ ବହୁତ ସୁନାମ ଦେଇଛି। As a player, as a coach ମୁଁ ବହୁତ ଆଚିଭ୍ କରିଛି। ତେଣୁ ମୋତେ ବି ମଧ୍ୟ ଫେରିବାକୁ ଯଦି କିଛି ସୁଯୋଗ ମିଳେ, ତେବେ ମୁଁ ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ।
ଆଗାମୀ ଦିନରେ ଯେଉଁ ସଭାପତି ହେବ, ଯେଉଁମାନେ ମେମ୍ବରମାନେ ଆସିବେ, ତାରି ଭିତରୁ ହିଁ ମେମ୍ବରମାନେ ବାଛିବେ କିଏ ସଭାପତି ହେବ।
ଚର୍ଚ୍ଚାରେ ରହୁଛନ୍ତି, ବେବି ବାବୁ ରହୁଛନ୍ତି, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। କେମିତି?
ଦେଖନ୍ତୁ, ଯଦି ବେବି ବାବୁ ଆସିବେ, ସେ ନୋମିନେସନ୍ କରିବେ, ମେମ୍ବରମାନେ ତାଙ୍କୁ ଭୋଟ ଦେବେ, ସେ ସଭାପତି ହେବେ, ସେଥିରେ ଅସୁବିଧା କିଛି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।